ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇଭଳି ଟେଷ୍ଟି ଭଜାଟିଏ ପ୍ରସ୍ତୁତ କରିବା, ଯେଉଁଟାକି ବିନ୍ ଆଳୁର ଭଜା। ସଫ୍ଟ ବିନ୍କୁ ବହୁତ ସଫ୍ଟ କରିବା, ଯେପରି ତୁଳା ଭଳି ସଫ୍ଟ ହେବ, ଯାହାକି ଆମକୁ ଟେଷ୍ଟ ଆସିବ। ବେଳେବେଳେ ବିନ୍ଟା ସଫ୍ଟ ହୁଏନି, ଆମକୁ ବିନ୍ ଆଳୁ ଭଜାରେ ବିନ୍ ଭଜା ସ୍ପେଶିଆଲି ସେଥିଲାଗି ଭଲ ଲାଗେନି ପ୍ରାୟତଃ। କିନ୍ତୁ ଆଜି ବହୁତ ଭଲ ଆକାରରେ କରିବା, ଯେମିତିକି ଆମେ ଆକୁ ଭାତରେ ରୁଟିରେ ଖାଇବାକୁ ବହୁତ ଟେଷ୍ଟ ଦେବ। ଫ୍ରେଣ୍ଡସ୍, ଆଜି ଦେଖନ୍ତୁ କେମିତି ୟୁନିକ୍ ଉପାୟରେ ମୁଁ କରୁଛି ବିନ୍ସ ଆଳୁର ଭଜା, ଯେଉଁଟାକି ଟେଷ୍ଟି ଭଜା ଗୋଟେ ପ୍ରସ୍ତୁତ କରିବା। ଆସନ୍ତୁ ଦେଖିନେବା ବିନ୍ ଆଳୁ ଭଜା। ବିନ୍ରେ ତ ବହୁତ ଭିଟାମିନ୍ ଥାଏ, ଆଉ ପ୍ରାୟତଃ ଶୀତ ଦିନେ ଆମେ ବିନ୍ସ ବହୁତ ଫ୍ରେଶ୍ ବିନ୍ ପାଇଯାଉ, ଆଉ ଏ ବିନ୍ ଭଜା ଖାଇବାକୁ ବି ବହୁତ ଭଲ ଲାଗେ ଶୀତ ଦିନେ। ସ୍ପେଶିଆଲି ଶୀତ ଦିନେ ଆମକୁ ବିନ୍ ଭଜାଟା ଖାଇବାକୁ ବହୁତ ଭଲ ଲାଗେ। କିନ୍ତୁ ବେଳେବେଳେ ବିନ୍ଟା ଯେଉଁ ଟାଣ ଅଂଶ ରହେ, ଆମକୁ ଦିକ୍କତ ଆସିଥାଏ। ତେଣୁକରି କେମିତି ଆମେ ଭାଜିବା, ଯେଉଁଟାକି ବିନ୍ଟା ଖାଇବା ଟେଷ୍ଟି ଆସିବ ଆଉ ସଫ୍ଟ ହେବ, ସେଇଟା ନିହାତି ଆବଶ୍ୟକ। ଆଜି ଫ୍ରେଣ୍ଡସ୍, ମୁଁ ଆଳୁ ଆଉ ବିନ୍ର ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରିବି ବା ଭଜାଟା ପ୍ରସ୍ତୁତ କରିବି, ଯେଉଁଥିରେ କି ଆମେ ବିନ୍ଟାକୁ ବହୁତ ସଫ୍ଟ ଆକାରରେ, ତୁଳା ଭଳି ସଫ୍ଟ ହେବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଆସିବ, ଯାହାକି ଆମେ ଭାତରେ ଆଉ ରୁଟିରେ, ପଖାଳରେ ତ ଖାଇବାକୁ ବହୁତ ଟେଷ୍ଟ ଆସିବ। ଆଉ ଗୋଟେ ୟୁନିକ୍ ଉପାୟରେ ଆଜି ଭାଜିବା। ଫ୍ରେଣ୍ଡସ୍, ଦେଖିବା ଆସନ୍ତୁ ମୁଁ କିଭଳି ଏଇଟା ପ୍ରସ୍ତୁତ କରୁଛି, ବିନ୍ ଆଳୁ ଭଜାଟା କେମିତି ପ୍ରସ୍ତୁତ କରୁଛି ଦେଖିବା। ସେଇ ଟେଷ୍ଟି ବିନ୍ ଆଳୁ ଭଜା ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଦେଖିଦେବା। ପ୍ରଥମତଃ ମୁଁ ବିନ୍ ନେଇଛି। ତ ଏମିତି 200 ଗ୍ରାମ ବିନ୍ କି ମୁଁ ଏଇଭଳି କାଟିକି ରଖିଛି, ଭଲ ଭାବେ ଧୋଇକିରି। ଫ୍ରେଶ୍ ବିନ୍ଟା ନେବେ। ତାପରେ ଆଳୁ ନେଇଛି, ଯେଉଁଟାକି ଏଇଭଳି କାଟିକି ରଖିଛି, ଭଲ ଭାବେ ଚୋପା ଛଡ଼େଇକି ଧୋଇକି ରଖିଛି। ଏଇ ଆଳୁ ଆଉ ବିନ୍ର ଆଜି ଭଜାଟା ପ୍ରସ୍ତୁତ କରିବା। ତ କେମିତି ପ୍ରସ୍ତୁତ କରିବା, ଯାହାକି ଅତି ସଫ୍ଟ ହେବ ଆଉ ତୁଳା ଭଳି ନରମ ହେବ ବିନ୍ଟା ଆଉ ଟେଷ୍ଟି ମଧ୍ୟ ହେବ, ଚାଲନ୍ତୁ ଦେଖିନେବା ବିନ୍ ଆଳୁ ଭଜା କେମିତି ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ କରେଇ ବସେଇଛି। କରେଇରେ ଗୋଟେ କପ୍ ପାଣି ଦେଇଦେଇଛି। ପିଞ୍ଚ ହଳଦୀ ପକାଇଦେବା, ଟିକେ ସଲ୍ଟ ପକାଇବା। ପାଣିଟା ଗରମ ହେବାକୁ ଦେବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ପାଣିଟା ଫୁଟିଲାଣି ବା ଗରମ ଯେତିକି କ୍ୱାଣ୍ଟିଟି ହେବା କଥା ହେଲାଣି। ଏହି ସମୟରେ ଆମେ ପରିବା ଆଡ଼୍ କରିବା। ମୁଁ ପରିବା ଭିତରେ ବିନ୍ସଟା ଦେଇଦେଉଛି। ଆକୁ କିଛି ସମୟ ପାଇଁ ଆମେ ବଏଲ୍ କରିବା, ଯାହାକି ଆର ସଫ୍ଟନେସ୍ ଆସିବ ଆଉ ବହୁତ ବଢ଼ିଆ ହେବ ଆମ ଭଜାଟା। ତ ଆଳୁ ବି ଦେଇଦେଉଛି। ଦେଖୁଥିବେ, ଆଳୁ ବିନ୍ ମୁଁ ଏଇଭଳି ଭାବେ କିଛି ସମୟ ବଏଲ୍ କରିବାକୁ ଛାଡ଼ିଦେବି। ଆକୁ ବି କଭର୍ କରିଦେବି କିଛି ସମୟ ପାଇଁ। ମୁଁ ଏଇଭଳି 4ରୁ 5 ମିନିଟ୍ କଭର୍ କରିକିରି ବଏଲ୍ କରିବାକୁ ଛାଡ଼ିଦେବି। ବଏଲ୍ ହେଲା ପରେ ଆମେ ପ୍ରୋସେସିଂ କରିବା। ପାଣି ସବୁ ସୋକ୍ କରିଗଲାଣି ଭେଜିଟେବୁଲରୁ, ଆଉ ଦେଖୁଥିବେ ଏଇଭଳି ଆକାରରେ ସିଝି ଯାଇଛି। ତ ଏମିତି ଏତିକି ଆର କନସିଷ୍ଟେନ୍ସି ରହିବ, ଯାହାକି ଆମେ ଭଜା ପ୍ରସ୍ତୁତ କରିବା, ସଫ୍ଟ ଆଉ ଟେଷ୍ଟି ଭଜା କରିବା। ଏ ବିନ୍ ଆଉ ଆଳୁ ଯେତିକି ସିଝିବା କଥା ଆମେ ସେତିକି ଟିକେ ପାଣିରେ ଆମେ ବଏଲ୍ କରିଦେଇଛେ। ବର୍ତ୍ତମାନ ଦେଖୁଥିବେ ପାଣି ନାହିଁ ଜମା। ମୁଁ ତାକୁ ବନ୍ଦ କରିଦେଉଛି, ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଲି। ବର୍ତ୍ତମାନ ଅଲଗା ପ୍ରୋସେସିଂ କରିବା। ମୁଁ କରେଇ ବସେଇ ଦେଇଛି। କରେଇରେ 2 ଚାମଚ ତେଲ ଦେଇଦେଉଛି। ଆପଣ ଚାହିଁଲେ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିପାରିବେ, ମୁଁ ରିଫାଇନ୍ ତେଲ କରୁଛି, ରିଫାଇନ୍ ତେଲ ଦେଇଦେଉଛି। ଏବେ ଫ୍ରେଣ୍ଡସ୍, ତେଲଟା ଗରମ ହେଲାଣି, ଆମେ କିଛି ଫୁଟଣ ଦେଇଦେବା। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ପେଷ୍ଟ ନେଇଛି, ଯେଉଁଥିରେ ପିଆଜ କିଛି, ରସୁଣ, ଅଦା ଆକୁ ପେଷ୍ଟ କରିଛି, ପୁରା ଦରଦରା କରିଛି, ପୁରା ମାନେ ଏକଦମ ପେଷ୍ଟ କରିନି। ଏଇ ପେଷ୍ଟଟା ଦେଇଦେବା। ଏ ପେଷ୍ଟକୁ ଆଧିରେ ତେଲରେ ଭାଜିବାକୁ ଦେବା। କିଛି ହଳଦୀ ଗୁଣ୍ଡ ପକାଇଦେବା।
ତ କିଛି ଅଳ୍ପ ଲୁଣ ଦେଇଥିଲେ, ଆଉ ଟିକେ ଲୁଣ ଦେଇଦେବା। ଆକୁ ଟିକେ ଭାଜିଦେବା। ଏବେ ଫ୍ରେଣ୍ଡସ୍, ମସଲାଟା ଭାଜି ହେଇଗଲାଣି। ବର୍ତ୍ତମାନ ସେ ଯେଉଁ ସିଝା ନେଇଥିଲେ ବଏଲ୍ କରିବା ଆଳୁ ଆଉ ବିନ୍ସ, ତା ଦେହରେ ମିଶାଇଦେବା ଆଉ ତାକୁ ଟିକେ ଗୋଳେଇ ଦେବା। ଏବେ ଫ୍ରେଣ୍ଡସ୍, ଆକୁ ଗୋଳେଇ ଦେଇଛେ, କିଛି ସମୟ ଛାଡ଼ିଦେବା ତାକୁ, ଗୋଟେ ମାନେ ଟିକେ ସଫ୍ଟ ହେବା ଯାଏଁ ଛାଡ଼ିଦେବା ଆଉ ଟିକେ। ଆଉ ମସଲାଟା ଆଳୁ ଆଉ ବିନ୍ସରେ ଭଲ ଭାବେ ମିଶିଯିବ, ଜାଣିପାରିବା ଆମର ଭଜାଟା ହେଉଛି। ମଝିରେ ମଝିରେ ଗୋଳଉଥିବା ଆଉ ସିମ୍ରେ ଦେବା, ଯାହାକି ଏଇଟା ଭାଜି ହେଇଯିବ। ବହୁତ ସୁନ୍ଦର ଭାବେ ଭାଜି ହେଇକି ବଢ଼ିଆ ସୁନ୍ଦର ଟେଷ୍ଟି ରେସିପିଟି ପ୍ରସ୍ତୁତ ହେବ। ଫ୍ରେଣ୍ଡସ୍, ଏବେ ମୁଁ କିଛି ଚିଲି ଶୁଖିଲା ଲଙ୍କାର ସ୍ଲାଇସ୍ ନେଇକି ପକାଇ ଦେଉଛି। ଆପଣ ଚାହିଁଲେ ଅଧିକ ଲଙ୍କା ନେଇପାରିବେ। ଆଉ ମସଲା ପାଉଡ଼ର ଦେଉଛି। ଆକୁ ଚଟପଟି କରିବା ପାଇଁ, ଟିକେ ଟେଷ୍ଟି ଅଧିକ କରିବା ପାଇଁ ଟମାଟୋ ସସ୍ ଦେଖୁଥିବେ, ଗୋଟେ ଚାମଚ ଦେଇଦେଉଛି। କଲର୍ ଭଲ ଆସିବ, ଆର ଟେଷ୍ଟ ବି ବହୁତ ଭଲ ଆସିବ। ଆକୁ ଭଲ ଭାବେ ମିଶାଇ ଦେବା ଆମେ। ଏବେ ଫ୍ରେଣ୍ଡସ୍, ଦେଖୁଥିବେ କେତେ ସୁନ୍ଦର ଭାବେ ଭଜା ହେଇଗଲାଣି ଆମର, ପ୍ରସ୍ତୁତ ହେଇଗଲାଣି ଭଜାଟା। କରେଇରୁ ଛାଡ଼ି ଛାଡ଼ି ଗଲାଣି। ମସଲା ବହୁତ ସୁନ୍ଦର ଭାବେ ମିଶାଇଛି। ଆଉ କଲର୍ଟା ଆମେ ଟମାଟୋ ସସ୍ ଟିକେ ଦେଇଛେ, ଚଟପଟି ଆଉ ଟେଷ୍ଟି ଆଉ ସଫ୍ଟ ବି ବଢ଼ିଆ ହେବ। ଦେଖୁଥିବେ ପରିବା ଗୁଡ଼ିକ କେତେ ସଫ୍ଟ ଭାବେ ସିଝି ଯାଇଛି ଆଉ ଭଜାଟା ବହୁତ ବଢ଼ିଆ। ଆମେ ତ ଏମିତି ଆକୁ ପଖାଳରେ ଖାଇପାରିବା, ଗରମ ଭାତରେ, ରୁଟିରେ, ନାନରେ, ପରଟାରେ, ସବୁଥିରେ ଆମେ ଭଜା ଖାଇପାରିବା। ଆର ଗୋଟେ ୟୁନିକ୍ ଟେଷ୍ଟ ଆସିବ। ଏଇଭଳି ତୁଳା ଭଳିଆ ସଫ୍ଟ ଆମେ କରିବା। ବିନ୍ ଗୋଟେ ଗୋଟେ ବିନ୍ ଆମର ସଫ୍ଟ ହୁଏନି, ଯେଉଁଟାକି ଖାଇବାକୁ ଆମକୁ ଦିକ୍କତ ଲାଗେ। କିନ୍ତୁ ଏଇଭଳି ପ୍ରସ୍ତୁତ କଲେ ଆପଣ ନିଶ୍ଚୟ ବିନ୍ ଭଜାର ଟେଷ୍ଟଟା ପାଇବେ। ଆଉ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ବିନ୍ ଭଜାଟା। ଦେଖୁଥିବେ କେତେ ସୁନ୍ଦର ଭାବେ ବିନ୍ ଆଉ ଆଳୁର ଭଜାଟି ହେଇଯାଇଛି। ମସଲା ବହୁତ ସୁନ୍ଦର ଭାବେ ମିଶିଯାଇଛି, କରେଇରୁ ଛାଡ଼ି ଯାଉଛି ଆଉ ବହୁତ ଭଲସେ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ସର୍ଭ କରିବା। କିଛି ସମୟ ଥଣ୍ଡା କରିସାରିଲା ପରେ ସର୍ଭ କରିବା। ସ୍ମେଲ୍ ତ ବହୁତ ଭଲ ଆସୁଛି। ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଉଛି। ଫ୍ରେଣ୍ଡସ୍, ଦେଖୁଥିବେ ଆମର ସୁନ୍ଦର ଭାବେ ଭଜା ପ୍ରସ୍ତୁତ ହେଇଯାଇଛି, ଯେଉଁଟାକି ଭାରି ଟେଷ୍ଟି ଭଜାଟା। ବିନ୍ସ ଆଳୁର ଭଜାଟା କେତେ ଶୀଘ୍ର ପ୍ରସ୍ତୁତ ହେଲା ଆଉ କେତେ ବଢ଼ିଆ ସେ ହେଇଛି, ଆପଣ ଦେଖୁଥିବେ। ମୁଁ ତାକୁ ସର୍ଭ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ବିନ୍ ଆଳୁର ଗୋଟେ ଟେଷ୍ଟି ଭଜା, ଯେଉଁଟା ଆମେ ତୁଳା ଭଳି ସଫ୍ଟ ଆମେ ବିନ୍ କି ଭାଜି କରିକିରି ଭାଜିଛେ ଆଜି। ଆଉ ଏଇଭଳି ଯଦି ଆପଣ ପ୍ରସ୍ତୁତ କରିବେ, ନିଶ୍ଚୟ ଟେଷ୍ଟ ଆସିବ। ଆଜି ତ ଫ୍ରେଣ୍ଡସ୍, ମୋର ପ୍ରସ୍ତୁତ ପ୍ରଣାଳୀ ଦେଖିଥିବେ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।